ହ୍ୟାଲୋ ଏଭ୍ରିୱାନ୍, ବିଗ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ସମୟରେ ଆମର +2 ରେଜଲ୍ଟକୁ ନେଇକି ଗୋଟେ ନୂଆ ଅପଡ଼େଟ୍ ଆସିଛି ଆମ ପାଖକୁ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି, ଧାର୍ଯ୍ୟ ସମୟରେ ସରିବନି ଯୁକ୍ତ 2 ଖାତା ଦେଖା। ତେବେ ଯଦି ଆମର ଯୁକ୍ତ 2ର ଖାତା ଦେଖା ଧାର୍ଯ୍ୟ ସମୟରେ ମାନେ ଠିକ୍ ସମୟରେ ସରିବନି, ଆଉ ସେପଟେ ଆମର +3 ଆଡ଼ମିସନ୍ ପାଇଁ ଫର୍ମ ମଧ୍ୟ ପକା ଚାଲିଲାଣି, ତାହେଲେ ଆମ ରେଜଲ୍ଟ ଆସିବ କେବେ? ଏଇ ପ୍ରଶ୍ନ ବର୍ତ୍ତମାନ ଆମେ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ରହିଛି। ତ ଚାଲନ୍ତୁ, ତା ପାଇଁ କ'ଣ ଅପଡ଼େଟ୍ ଏଥିରେ ଅଛି ତାକୁ ଆମେ ଯାଇକି ଦେଖିବା। ତେବେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ କହିବି, ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ସାଙ୍ଗମାନଙ୍କୁ ବି ସେୟାର କରିକି ଭିଡ଼ିଓକୁ ଜଣାଇ ଦିଅନ୍ତୁ, ସମସ୍ତେ ଅପଡ଼େଟ୍ ହେଇକି ରହନ୍ତୁ। କାହିଁକିନା ଆମର ସେପଟେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡ଼ି ବନ୍ଦ ହେଲାଣି, ଏପଟେ +3 ଆଡ଼ମିସନ୍ ଚାଲିଲାଣି, ତା ସହିତ ଆମର ଯୁକ୍ତ 2 ଖାତା ଦେଖାର ମଧ୍ୟ ଧାର୍ଯ୍ୟ ସମୟରେ ସରିବନି ବୋଲି ବର୍ତ୍ତମାନ ସମୟରେ ଅପଡ଼େଟ୍ ଆସିଛି। ଓକେ, ତାହେଲେ ଆମ ରେଜଲ୍ଟ କେବେ ଆସିବ, ସେଇ ଯେଉଁ ପ୍ରଶ୍ନ, ସେଇ ପ୍ରଶ୍ନର ଉତ୍ତର ମଧ୍ୟ ଏମାନେ ଦେଇଛନ୍ତି, ଯେଉଁଠିକି ଲେଖିକି ଦେଇଛନ୍ତି ଯେ 2 ଦିନ ବିଳମ୍ବ ହେବ। 2 ଦିନ ବିଳମ୍ବ ହେବ ମାନେ ଖାତା ଦେଖାଟା ସେମାନଙ୍କର 2 ଦିନ ବିଳମ୍ବ ହେବ, କିନ୍ତୁ ଆମର ରେଜଲ୍ଟଟା ସେମାନେ ଲେଖିଛନ୍ତି ମେ ତୃତୀୟ ସପ୍ତାହରେ ଆସିବ ଫଳ ବୋଲିକି ଲେଖିଛନ୍ତି। ଏଇଠି ଦେଖିପାରୁଥିବେ, ମେ ତୃତୀୟ ସପ୍ତାହରେ ଫଳ ବୋଲିକି ଲେଖିଛନ୍ତି। ଓକେ, ତାହେଲେ ୟାଙ୍କର ତ ଲେଖାଟା ରହିଲା ମେ ତୃତୀୟ ସପ୍ତାହରେ ଫଳ, କିନ୍ତୁ ପରବର୍ତ୍ତୀ ଅପଡ଼େଟ୍ରୁ ଆମେ ଜାଣିବା ପ୍ରକୃତରେ କେବେ ଆସିପାରେ ଆମର +2ର ରେଜଲ୍ଟ। ଓକେ, ତ ଦେଖନ୍ତୁ କ'ଣ ଲେଖା ହେଇଛି, ନିର୍ଦ୍ଧାରିତ ସମୟରେ ଯୁକ୍ତ 2 ଖାତା ଦେଖା ସରିବ ନାହିଁ, ମୂଲ୍ୟାୟନ 2ରୁ 3 ଦିନ ବିଳମ୍ବ ହୋଇପାରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ଧାର୍ଯ୍ୟ ସମୟ ଅର୍ଥାତ୍ ଏପ୍ରିଲ 28 ଡେଇଁଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆଗରୁ ଆମର CHSE ଗୋଟେ ଟାର୍ଗେଟ୍ ରଖିଥିଲେ ଯେ ଏପ୍ରିଲ 28 ସୁଦ୍ଧା ଆମର ଖାତା ଦେଖାଟା ସରିଦେବେ ବୋଲି, କିନ୍ତୁ ବର୍ତ୍ତମାନ ସେଥିରେ ଆଶଙ୍କା ବା କ୍ୱେଶ୍ଚନ୍ ସୃଷ୍ଟି ହେଉଛି ଯେ ଏପ୍ରିଲ 28 ସୁଦ୍ଧା ଆମ ଖାତା ଦେଖା ସରିବ ନାହିଁ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେଉଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ କେତେଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ଅନୁପସ୍ଥିତି ଲାଗି ଖାତା ଦେଖା ପ୍ରଭାବିତ ହୋଇଛି। ତଥାପି ମୂଲ୍ୟାୟନ ଶାନ୍ତି ଶୃଙ୍ଖଳାର ସହ ଚାଲିଥିବାରୁ କୌଣସି ପ୍ରକାର ଅସୁବିଧା ହୋଇନଥିବା ଜଣାପଡ଼ିଛି। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୂଲ୍ୟାୟନକାରୀମାନେ ମୂଲ୍ୟାୟନ କେନ୍ଦ୍ରରେ ରହୁଥିବାରୁ ଗ୍ରୀଷ୍ମ ପ୍ରବାହ ସେତେଟା ପ୍ରଭାବିତ କରିପାରିନଥିବା ପରିଷଦର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ସୂଚନା ଅନୁଯାୟୀ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଖାତା ମୂଲ୍ୟାୟନରେ 16,000 ଅଧ୍ୟାପକ ଅଧ୍ୟାପିକାଙ୍କୁ ସାମିଲ କରିବାକୁ ଯୋଜନା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମୂଲ୍ୟାୟନର ଅନଲାଇନ୍ ଖାତା ଦେଖାରେ 3500 ଓ ଅଫଲାଇନ୍ ପାଇଁ 4500 ମୂଲ୍ୟାୟନକାରୀଙ୍କୁ ଡକାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଜଣ ଅଧ୍ୟାପକ ଅଧ୍ୟାପିକା ବିଭିନ୍ନ ସମସ୍ୟା ପାଇଁ ଅଂଶଗ୍ରହଣ କରିପାରିନଥିଲେ। ଫଳରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ବିଷୟଗୁଡ଼ିକର ଇ ମୂଲ୍ୟାୟନ ଲାଗି ହୋଇଥିବା 70ଟି କେନ୍ଦ୍ରରେ ମୂଲ୍ୟାୟନ ପ୍ରଭାବିତ ହୋଇଥିଲା। ମାନୁଆଲ ମାନେ ଆମର କମର୍ସ ଆଉ ସାଇନ୍ସର ଖାତା ଦେଖା ବେଶୀ ପ୍ରଭାବ ପଡ଼ିଛି। ମାନୁଆଲ ମୂଲ୍ୟାୟନରେ ଚାଲିଥିବା କଳା ଓ ଧନ୍ଦାମୂଳକ ବିଭାଗର ଉତ୍ତର ଖାତା ଦେଖା ମଧ୍ୟ ସାମାନ୍ୟ ବିଳମ୍ବ ହୋଇଥିଲା। ମାନୁଆଲ କହିଲେ କ'ଣ? ଆମର ମାନେ ଡାଇରେକ୍ଟ ହାତରେ ହାତରେ ଆମର ଆର୍ଟ୍ସ ଆଉ ଭୋକେସନାଲର ଆମର କରେକ୍ସନ୍ କରାଯାଏ, କିନ୍ତୁ ଆମର ଇ ମୂଲ୍ୟାୟନରେ ଆମର ସାଇନ୍ସ ଆଉ କମର୍ସର ସବୁ ମୂଲ୍ୟାୟନ ଗୁଡ଼ାକ କରାଯାଏ। ଧାର୍ଯ୍ୟ ସମୟ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଖାତା ଦେଖା ହୋଇପାରିନଥିଲା। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ବିଳମ୍ବିତ ହେବାର ପ୍ରଭାବ ସିଧାସଳଖ ଦ୍ୱିତୀୟ ପର୍ଯ୍ୟାୟ ଉପରେ ପଡ଼ିଛି। ଏପ୍ରିଲ 16ରୁ ମାନେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ହିଁ ଆମର ବିଳମ୍ବ ହୋଇଥିଲା। ଏପ୍ରିଲ 16ରୁ 28 ମଧ୍ୟରେ 8000 ମୂଲ୍ୟାୟନକାରୀ ଖାତା ଦେଖାରେ ସାମିଲ ହୋଇଛନ୍ତି। ଏ ବର୍ଷ ଉଭୟ ପାର୍ଶ୍ୱରେ 24 ଲକ୍ଷ ଖାତା ମୂଲ୍ୟାୟନ ହେଉଛି। ଉଭୟ ପାର୍ଶ୍ୱ ମାନେ ଅନଲାଇନ୍ ଆଉ ଅଫଲାଇନ୍, ଯେଉଁଥିରେ ଅଫଲାଇନ୍ରେ 15 ଲକ୍ଷ ଖାତା, ଏଇ ଯେଉଁ 15 ଲକ୍ଷ ଆମର ଆର୍ଟ୍ସ ଆଉ ଭୋକେସନାଲର, ଅନଲାଇନ୍ରେ ଆମର 9 ଲକ୍ଷ ଉତ୍ତର ଖାତା ରହିଛି। ଅନଲାଇନ୍ କହିଲେ ସାଇନ୍ସ ଆଉ କମର୍ସର। ପରୀକ୍ଷା ନିୟନ୍ତ୍ରକ ଶ୍ରୀ ପରିଡ଼ା କହିଛନ୍ତି ଯେ ଖାତା ଦେଖା ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ଫଳ ପ୍ରକାଶ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଜି ସୁଦ୍ଧା 85% ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଛି। ଆଉ 3ରୁ 4 ଦିନ ମଧ୍ୟରେ ସମସ୍ତ ବିଷୟର ମୂଲ୍ୟାୟନ ଶେଷ ହୋଇଯିବ। ମୂଲ୍ୟାୟନ ଶେଷ ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଆମେ ହାତରେ 2-3 ଦିନ, 2ରୁ 3 ଦିନ ରଖିଥାଉ। ସେହି ଅନୁଯାୟୀ ଏପ୍ରିଲ 30 ସୁଦ୍ଧା ମୂଲ୍ୟାୟନ ଶେଷ ହେବ। ମୂଲ୍ୟାୟନ ପରବର୍ତ୍ତୀ ସମସ୍ତ ପ୍ରକ୍ରିୟା ଶେଷ କରି ମେ 15 ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ତ ପିଲାମାନେ, ମୁଁ ବି ଆଗରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ମୁଁ ଏକାଡେମିକ୍ କ୍ୟାଲେଣ୍ଡରକୁ ନେଇକି ଆପଣମାନଙ୍କୁ ଅପଡ଼େଟ୍ କରେଇଥିଲି। ଯେଉଁମାନେ ଦେଖିଥିବେ ତ ନିଶ୍ଚିତ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର +2 ନ୍ୟୁଜ୍ ବୋଲିକି ଯେଉଁ ପ୍ଲେଲିଷ୍ଟ ରହିଛି, ସେଠିକି ଗଲେ ଦେଖିପାରିବେ। ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଏଥିରେ ଦେଇଥିଲି। ଓକେ, ତ ମୋଟ ଉପରେ ସେମାନେ କହୁଛନ୍ତି ମେ 15 ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିରେ 3ରୁ 4 ଦିନ ଏପାଖ ସେପାଖ ହୋଇପାରେ, ମାନେ ମେ 15 ଜାଗାରେ ଆମର ମେ 10 11ରେ ଆସିପାରେ, ନହେଲେ ମେ 18 19 ମଧ୍ୟ ହେଇଯାଇପାରେ। ତଥାପି ମେ ତୃତୀୟ ସପ୍ତାହରେ ହିଁ ଫଳ ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ତ ମୋଟ ଉପରେ ଏଥିରୁ ଆମେ କ'ଣ ଜାଣିଲେ ଯେ ଆମର ମେ ତୃତୀୟ ସପ୍ତାହ, ମାନେ କଥାଟା ତ ତୃତୀୟ ସପ୍ତାହ କହିଲେ ଆମର ଆସିଯିବ 15ରୁ 21 ଭିତରେ, କିନ୍ତୁ ମୋ ହିସାବରେ ନିଶ୍ଚିତ ଭାବରେ ମେ 15 ସୁଦ୍ଧା ହିଁ ଆମର ରେଜଲ୍ଟ ଆସିଯିବ। ତ ଭିଡ଼ିଓକୁ ଆମେ ସେୟାର କରିଦେବା, ଭିଡ଼ିଓ ବନ୍ଦ କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.